ଆଜି ଆମର ପୁରା ଦେଶକୁ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇଛି। ତା ଛଡ଼ା ଆମେ ଯଦି ଦେଖିବା, ଗତ 24 ଘଣ୍ଟାରେ ମୁଖ୍ୟତଃ ରାଜ୍ୟରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରଠାରେ 70 ମିଲିମିଟର ରେକର୍ଡ଼ କରାଯାଇଛି। ଗତ କିଛି ଦିନ ଧରି ଲଗାତାର ଭାବେ ମୌସୁମୀ ପ୍ରବାହ ରାଜ୍ୟରେ ଦୁର୍ବଳ ରହିବା ସହ ଆର୍ଦ୍ରତା ଦିନ ସମୟରେ ଯଥେଷ୍ଟ ଅଧିକ ରହୁଛି, ତେଣୁ ଗୁଳୁଗୁଳି ଅନୁଭୂତ ହେଉଛି। ଆମର ଯେଉଁ ବର୍ତ୍ତମାନ ଯେଉଁ ରହୁଛି, ଖାସ କରିକି ମୌସୁମୀ ଅଗ୍ରସର ପରେ ଯେଉଁ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ସହିତ ଜଡ଼ିତ ନିମ୍ନଚାପ ରେଖା ବର୍ତ୍ତମାନ ରାଜସ୍ଥାନର ବିକାନେରରୁ ବାହାରି ଦୋସା, ତାପରେ ଆପଣଙ୍କର ରହୁଛି ଗ୍ୱାଲିୟର, ସିଦ୍ଧି, ଅମ୍ବିକାପୁର ଦେଇ ଓଡ଼ିଶାର ବାଲେଶ୍ୱରରୁ ଏହା ପୂର୍ବ ଦିଗରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏଁ ରହିଛି। ଅର୍ଥାତ୍ ଏହା ସ୍ୱାଭାବିକ ଅବସ୍ଥାନ ଠାରୁ ବର୍ତ୍ତମାନ ଦକ୍ଷିଣରେ ରହୁଥିବାରୁ ମୌସୁମୀ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିବାର ସମ୍ଭାବନା ରହୁଛି। ମୌସୁମୀ ନିମ୍ନଚାପ ରେଖା ଯେହେତୁ ସ୍ୱାଭାବିକ ଅବସ୍ଥାନ ଠାରୁ ଦକ୍ଷିଣରେ ରହିଛି ଏବଂ ବାଲେଶ୍ୱର ଦେଇ ଅତିକ୍ରମ କରୁଛି, ତେଣୁ ଆମେ ଅନୁମାନ କରୁଛୁ ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହିଛି। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାରେ ମଧ୍ୟ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ମଧ୍ୟ ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପୁରା ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ରହିବ ଏବଂ ଦକ୍ଷିଣ ଓଡ଼ିଶାରେ ଖାସ କରିକି ଯେଉଁ ରହୁଛି ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର ଏସବୁ ଜିଲ୍ଲାରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ମାତ୍ରା ସମ୍ଭାବନା ରହୁଛି ଏବଂ ଡେ 3 ଠାରୁ ବର୍ଷାରେ ବିସ୍ତୃତି ଏବଂ ପରିମାଣର ବୃଦ୍ଧି ହେବାର ସମ୍ଭାବନା ରହୁଛି। ଖାସ କରିକି ଡେ 4, ଅର୍ଥାତ୍ ଆମର ଯେଉଁ ରହୁଛି ପାଖାପାଖି 5 ତାରିଖ ବେଳକୁ ବର୍ଷାର ଯେଉଁ ମାତ୍ରା ରହୁଛି, ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ରହିବ। ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେମିତି ଆମ ଦକ୍ଷିଣ ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମଧ୍ୟରେ କଳାହାଣ୍ଡି, ନବରଙ୍ଗପୁର ଏବଂ ଆମର ଯେଉଁ କନ୍ଧମାଳ, ରାୟଗଡ଼ା, ତା ସହିତ ଆମର ନୂଆପଡ଼ା ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଡେ 5 ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଉତ୍ତର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି। ତାପରେ ଆମର ଯେଉଁ ଦେଖିବା, ଆଜି ମଧ୍ୟ ଆମର ଭୁବନେଶ୍ୱରରେ ତାପମାତ୍ରା 36ରୁ 37 ଡିଗ୍ରୀ ମଧ୍ୟ ରହିବା ସମ୍ଭାବନା ଥିବାବେଳେ ବର୍ଷା ମଧ୍ୟ ଆମର ପାଇଁ ଆକଳନ ଜାରି କରାଯାଇଛି।